ଶ୍ରୀମନ୍ଦିର। ପ୍ରତିଟି କଥାର ସାକ୍ଷୀ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ନୀଳଚକ୍ର ପତିତପାବନ ବାନା ସାମ୍ନାରେ କେତେ କ'ଣ ଘଟିଯାଇଛି, ସେ ସବୁ ଜିନିଷର ସାକ୍ଷୀ ହେଉଛି ଏଇ ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ବାନା। ସେହି ଚକାଡୋଳାଙ୍କ ପାଇଁ ଆମେ ସମସ୍ତେ ସମାନ। ସେ କାହା ଭିତରେ ଅନ୍ତର ଦେଖନ୍ତି ନାହିଁ। ଆମେ ସମସ୍ତେ ତାଙ୍କର, ସିଏ ଆମର। ହେ ପ୍ରଭୁ, ଧନ୍ୟ ତମ ଲୀଳା ପ୍ରଭୁ, ଧନ୍ୟ ତମ ଲୀଳା। ଏମିତି ବି ଜଣେ ଭକ୍ତ ଅଛନ୍ତି, ଯାହାଙ୍କ ଭକ୍ତି ଭାବର କାହାଣୀ ସମସ୍ତଙ୍କ ଯାଏଁ ନ ପହଞ୍ଚି ପାରିଛି। ହେଲେ ତାଙ୍କର ଅନୁଭୂତି ତାଙ୍କ ଭିତରେ ବହୁତ ବଡ଼। ସେଦିନ ଥିଲା ଗୁରୁବାର। ବଡ଼ ଦେଉଳରେ ଶ୍ରୀକୃଷ୍ଣ ବଳରାମ ବେଶ ଆୟୋଜିତ ହେବ। କୋଟି କୋଟି ଭକ୍ତ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦେଉଳକୁ ଧାଇଁଯିବେ। ଏହି ପବିତ୍ର ଦୁର୍ଲଭ ବେଶ ଦର୍ଶନ କଲେ ଏଇ ଚର୍ମଚକ୍ଷୁ ପବିତ୍ର ହେଇଯିବ। ଚର୍ମଚକ୍ଷୁରେ ଆଜି ଚକା ନୟନ ମିଶେଇ ଦେବି। ଏମିତିରେ ତ କଳା କହ୍ନେଇ ଅତ୍ୟନ୍ତ ସୁନ୍ଦର। ବେଶ ହେଲେ କେତେ ସୁନ୍ଦର, କେତେ ବିରାଟ କାୟ ଦେଖାଯାଉଥିବେ। କୃଷ୍ଣ ବଳରାମ ବେଶରେ ଆଜି ସୁସଜ୍ଜିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଯାଉଛି ଦେଖି ଆସିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେଇ ଦୁର୍ଲଭ ବେଶ। ବାଇକ୍ଟା ଧରି ବାହାରି ପଡ଼ିଲି ପୁରୀ ଅଭିମୁଖେ। ଆମ ଗାଁଠୁ ପୁରୀ 100 କିଲୋମିଟର ବାଟ ଅଟେ। କିନ୍ତୁ ଯାହା ବି ହଉ, ଆଜି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ କୃଷ୍ଣ ବଳରାମ ବେଶ ନିଶ୍ଚୟ ଦେଖିବି। ଟାଙ୍କି ଫୁଲ୍ କରିଦେଇଥାଏ। ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା। କିନ୍ତୁ ବର୍ଷା ପବନ କ'ଣ ଭକ୍ତ ଓ ଭଗବାନ ମିଳନକୁ ଅଟକେଇ ପାରିବ? ମୁଁ ସ୍ପିଡ଼ରେ ଗାଡ଼ି ଚଲାଉଥାଏ। ହଠାତ୍ ଗାଡ଼ିଟା ଅଟକିଗଲା। ମୁଁ ଦେଖିଲା ବେଳକୁ ଗାଡ଼ି ଚକ ପଙ୍କଚର୍ ହେଇଯାଇଛି। କ'ଣ କରିବି ହେ ମହାବାହୁ, ଏଠି ତ ଗ୍ୟାରେଜ୍ ବି ନାହିଁ। ପୁଣି ଜୋରରେ ବର୍ଷା ହେଉଛି। ଛାଡ଼, ସେସବୁ ମୋର ଦୁଃଖ ନଥିଲା। ମୋର ଦୁଃଖ ଥିଲା କୃଷ୍ଣ ବଳରାମ ବେଶ ଆରମ୍ଭ ହୋଇଯିବଣି, ସବୁ ଭକ୍ତ ଦର୍ଶନ କରୁଥିବେ ବେଶ। ଦର୍ଶନ କରିବା ସମୟ ମାତ୍ର 2 ଘଣ୍ଟା। ଏତିକି ସମୟରେ ଯଦି ମୁଁ ପୁରୀରେ ପହଞ୍ଚିକି ବେଶ ଦର୍ଶନ ନ କଲି, କୃଷ୍ଣ ବଳରାମ ବେଶ ସରିଯିବ, ଆଉ ଦର୍ଶନ କରିପାରିବି ନାହିଁ। ଚକାଡୋଳା, ହେ ଚକାଡୋଳା, ମୋ ସାଙ୍ଗରେ ଏମିତି ଛଳ କାହିଁ କରୁଛ ପ୍ରଭୁ? ଏ ଅଧମ ଭକ୍ତକୁ କ'ଣ ତମ ଦର୍ଶନ ହୋଇପାରିବ ନାହିଁ? ହେ ପ୍ରଭୁ, ମୋ ଦ୍ୱାରା ବୋଧେ କିଛି ବଡ଼ ଭୁଲ ହୋଇଛି, ଯାହାର ଦଣ୍ଡ ତମେ ମୋତେ ନିଜଠୁ ଅଲଗା କରିକି ଦେଉଛ। ହେ ପ୍ରଭୁ, ମୁଁ ପହଞ୍ଚିଲା ବେଳକୁ ତୁମର ବେଶ ସରିଯାଇଥିବ, କାରଣ ଆହୁରି 50 କିଲୋମିଟର ବାଟ ରହିଲାଣି। ଆହେ ଜଗତ ମୋହନ, ମୋ ପାଇଁ ଅପେକ୍ଷା କରିବ। ଯେପରି ଭକ୍ତକବି ସାଲବେଗଙ୍କ ପାଇଁ ତମେ ନନ୍ଦିଘୋଷ ଅଟକାଇ ଦେଇଥିଲ, ସେ ଦର୍ଶନ କଲା ପରେ ଆଗକୁ ବଢ଼ିଲ, ସେପରି ମୋ ପାଇଁ ବି ଟିକିଏ ଅପେକ୍ଷା କରିବ। ମୋତେ ଆଜି କୃଷ୍ଣ ବଳରାମ ବେଶ ଦର୍ଶନ କରେଇବ ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। 10-15 ମିନିଟ୍ ସେଠି ଠିଆ ହେବା ପରେ ବି କିଛି ହେଲା ନାହିଁ। ବର୍ଷାରେ ପୁରା ଓଦା ହେଇସାରିଥାଏ। ଏବେ ବି ବର୍ଷା କଣ୍ଟିନ୍ୟୁଅସଲି ଚାଲିଥାଏ। କିନ୍ତୁ ମୁଁ ଭାବିଲି, ଯାହା ହେଇଯାଉ ନା କାହିଁକି, ଆଜି ପ୍ରଭୁଙ୍କୁ ଦର୍ଶନ କରିବି। ବର୍ଷାରେ ବାଇକ୍ଟା ଗଡ଼େଇ ଗଡ଼େଇ ନେଇକି ଯାଉଥାଏ। ହଠାତ୍ ଜଣେ ବାଇକ୍ବାଲା ମୋ ପାଖରେ ଆସିକି ରହିଲେ। ମୁଁ ଦେଖିଲି ସେ ମୋର ଗୋଟେ ସାଙ୍ଗ କଲେଜ ଟାଇମ୍ର। ମୁଁ ତାକୁ କହିଲି, ଆରେ ନବୀନ, ତୁ ଏଠି କ'ଣ କରୁଛୁ? ମୋର ଏ କଥା ଶୁଣିକି ସେ କହିଲା, ମୋ କଥା ଛାଡ଼େ, ତୁ ଏଠି କ'ଣ କରୁଛୁ? ମୋର ଆଜି ଟିକେ କାମ ଥିଲା ତ ମୁଁ ଭୁବନେଶ୍ୱର ଯାଇଥିଲି, ତୁ ଏଠି କ'ଣ କରୁଛୁ? ମୁଁ କହିଲି, ଆରେ ଜଗନ୍ନାଥଙ୍କ କୃଷ୍ଣ ବଳରାମ ବେଶ ଦର୍ଶନ କରିବା ପାଇଁ ଯାଉଥିଲି। ଏ ଦେଖୁନୁ, ଗାଡ଼ିଟା ଖରାପ ହେଇଗଲା। ଆଉ ବୋଧେ ମୋ ଭାଗ୍ୟରେ ସେ ପବିତ୍ର ବେଶ ଦର୍ଶନ କରିବା ନାହିଁ। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତ ଡାକ ଶୁଣୁନାହାନ୍ତି। ଆଉ ନବୀନ ମୋତେ କହିଲା, ଆରେ ଏମିତି କ'ଣ ଭାବୁଛୁ, ସେ ସମସ୍ତଙ୍କ ଡାକ ଶୁଣନ୍ତି। ମୁଁ ଟିକେ ଚେକ୍ କରେ ତୋ ଗାଡ଼ିଟା କ'ଣ ହେଇଛି। ତୁ ତ ଜାଣିଛୁ ମୁଁ ମେକାନିକ୍ କାମ କରୁଛି, ଦେଖିବା ଚେକ୍ କରିବା। ତାପରେ ଯେତେବେଳେ ସେ ଚେକ୍ କଲା, ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ରେ ଗାଡ଼ିଟା ଷ୍ଟାର୍ଟ କରିକି ଥୋଇଦେଲା। ତାପରେ ମୁଁ କହିଲି, ଆରେ ବାଃ, ତୁ ତ ବଢ଼ିଆ ମେକାନିକ୍। ଆଉ ଟିକେ ନାକୁ ଖାଲି ନବୀନ ହସିଦେଲା ଆଉ କହିଲା, ହଉ ଯା, ଶ୍ରୀମନ୍ଦିର ଯା। ତାପରେ ମୋ ସହିତ ସେ ହ୍ୟାଣ୍ଡସେକ୍ କଲା ଏବଂ ସେ ତା ବାଟରେ ଚାଲିଗଲା। ମୁଁ ପୁରା ସ୍ପିଡ଼ରେ ଗାଡ଼ି ଚଲେଇଲି। ସେତେବେଳକୁ ବର୍ଷା ବନ୍ଦ ହେଇଯାଇଥାଏ। ଯାଇ ପହଞ୍ଚିଲି ବଡ଼ ଦେଉଳରେ। ବଡ଼ ଦେଉଳରେ ପ୍ରଥମେ ଶ୍ରୀ ପତିତପାବନ ଆଉ ମା ତରୁଣଲକ୍ଷ୍ମୀଙ୍କୁ ଦର୍ଶନ କଲି। ମୁଁ ପୋଲିସକୁ ପଚାରିଲି କି ଆଜ୍ଞା, କ'ଣ ବେଶ ସରିଗଲାଣି? ସେ କହିଲେ, ଆଜ୍ଞା, ବେଶ ତ ଏତେବେଳେ ଯାଏଁ ହୋଇ ହିଁ ନାହିଁ। ମୋ ଆଖିରୁ ହଠାତ୍ ଲୁହ ଗଡ଼ି ଆସିଲା। ମୁଁ କହିଲି, କ'ଣ ପ୍ରଭୁଙ୍କର ବେଶ ଏତେବେଳେ ଯାଏଁ ହେଇନି? ସେମାନେ କହିଲେ, ନା, ସେବାୟତମାନଙ୍କ ଭିତରେ କ'ଣ ଝଗଡ଼ା ହେଇଗଲା, ସେଥିପାଇଁ ପ୍ରଭୁଙ୍କର ବେଶ ଆୟୋଜିତ ହୋଇନାହିଁ। ଆଉ ମାତ୍ର ଅଧଘଣ୍ଟା ଅପେକ୍ଷା କରନ୍ତୁ ଏଇ ସିଂହଦ୍ୱାରରେ, ତାପରେ ସର୍ବସାଧାରଣ ବେଶ ଦର୍ଶନ କରିବେ। ମୁଁ ପ୍ରଭୁ ପତିତପାବନଙ୍କ ଆଡ଼କୁ ଅନେଇଲି। କହିଲି, ହେ ପ୍ରଭୁ, ତୁମେ ଭକ୍ତବତ୍ସଳ, ତୁମେ ହିଁ ଭକ୍ତର ଭଗବାନ। ଯେପରି ତୁମେ ସାଲବେଗଙ୍କ ପାଇଁ ଅପେକ୍ଷା କରିଥିଲ, ସେପରି ମୋ ପାଇଁ ମଧ୍ୟ ଅପେକ୍ଷା କରିଛ। ହେ ଭକ୍ତବତ୍ସଳ ମହାବାହୁ ପ୍ରଭୁ, ହେ ପ୍ରଭୁ। ଠିକ୍ ସେଇ ସମୟରେ ଭକ୍ତମାନେ ହରି ବୋଲ ହରି ବୋଲ ହୁଳହୁଳି ପକେଇକି ମୋତେ ଠେଲି ଠେଲିକା ଭିତରକୁ ନେଇଗଲେ।
ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି।
ଭିତରକୁ ଯାଇ ରତ୍ନ ସିଂହାସନ ଉପରେ ଦେଖିଲି ସେଇ ଅପୂର୍ବ ଦୃଶ୍ୟ। ଆହା ହା ହା, ତିନି ଠାକୁର ଯାକ କୃଷ୍ଣ ବଳରାମ ବେଶରେ ବସିଛନ୍ତି। କଳା କହ୍ନେଇ ଆଜି ଶ୍ରୀକୃଷ୍ଣ ବେଶରେ ସମସ୍ତ ଭକ୍ତଗଣଙ୍କୁ, ସମସ୍ତ ସଂସାରକୁ ଚକାଚକା ଆଖିରେ ଚାହିଁ ବସିଥିଲେ। କେଡ଼େ ଅପୂର୍ବ ଦୃଶ୍ୟ! ରତ୍ନ ସିଂହାସନ ଉପରେ ବିରାଟ ବିରାଟ ଚତୁର୍ଦ୍ଧାମୂର୍ତ୍ତି ବେଶ ଲାଗିକି ଆହୁରି ବଡ଼, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଶ୍ରୀହସ୍ତରେ ବଇଁଶୀ ଆଉ ପଦ୍ମଫୁଲ ଧରିଛନ୍ତି। ଅନେକ ବେଶ ଅଳଙ୍କାର ଲଗେଇଛନ୍ତି। ଝଲସି ଉଠୁଛି କଳା ବଦନ। ହେ କଳା ଶ୍ରୀମୁଖ, ଧନ୍ୟ ତମ ଲୀଳା ପ୍ରଭୁ, ଧନ୍ୟ ତମ ଲୀଳା। ଦର୍ଶନ ସରିଲା। ବେଶ ସରିବା ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ବୁଲିକି ସମୟ କାଟିଦେଲି। ସବୁ ଠାକୁର ଠାକୁରାଣୀଙ୍କୁ ଦର୍ଶନ କଲି ଆଉ ମହାପ୍ରସାଦ ପାଇ ଘରକୁ ଫେରିଲି। ଘରେ ପହଞ୍ଚି ମୁଁ ଫୋନ୍ କଲି ନବୀନକୁ। ନବୀନକୁ ଫୋନ୍ କରି କହିଲି, ଆରେ ନବୀନ, ତୁ ସାହାଯ୍ୟ ନ କରିଥିଲେ ଆଜି ମୁଁ ପୁରୀରେ ପହଞ୍ଚି ପାରିନଥାନ୍ତି, ଧନ୍ୟବାଦ। ନବୀନ ମୋତେ କହିଲା, ଆରେ ତୁ ଇଏ କ'ଣ କହୁଛୁ? ମୁଁ ତ 2 ଦିନ ହେଲା ଭୁବନେଶ୍ୱରରେ ଅଛି, ଆଉ ମୁଁ ତୋତେ ପୁରୀ ବାଟରେ କେତେବେଳେ ଦେଖାହେଲି? କ'ଣ କହୁଛୁ? ଏସବୁ ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସବୁ ବୁଝି ସାରିଥିଲି କ'ଣ ହୋଇଥିଲା। ଧାଇଁଗଲି ଠାକୁର ଘରକୁ। ମହାପ୍ରଭୁଙ୍କର ଛଡ଼ା ତୁଳସୀ ପୁରୀରୁ ଆଣିଥିଲି। ଘରେ ରଖିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ଆଖିରୁ ଲୁହ ଗଡ଼ାଇ ଆଣ୍ଠେଇ ବସିଲି। କହିଲି, ପ୍ରଭୁ ଭାବ ବିନୋଦିଆ କଳା ଠାକୁର, ତମେ ଭକ୍ତବତ୍ସଳ। ଭକ୍ତ ପାଇଁ କ'ଣ କ'ଣ ନ କରୁଛ ପ୍ରଭୁ, ଭକ୍ତ ପାଇଁ କ'ଣ କ'ଣ ନ କରୁଛ। ମୁଁ ଧନ୍ୟ ହେଲି ପ୍ରଭୁ, ମୁଁ ଧନ୍ୟ ହେଲି। ମୁଁ ମୋ ହାତକୁ ଖାଲି ଅନଉଥାଏ, କାରଣ ମୋର ସେଇ ହାତକୁ ପ୍ରଭୁ ଜଗନ୍ନାଥ ନିଜେ ଧରିଥିଲେ। ମୁଁ ମୋ ହାତକୁ ଅନେଇକି କାନ୍ଦି ପକାଉଥାଏ। ହେ ପ୍ରଭୁ, ଧନ୍ୟ ତୁମ ଲୀଳା ପ୍ରଭୁ, ହେ ଚକାଡୋଳା। ଏ ଅନୁଭୂତି ପରଠୁ ମୁଁ ସବୁବେଳେ ପ୍ରତ୍ୟେକ ମାସରେ ଶ୍ରୀକ୍ଷେତ୍ର ଯିବାର ସୁଯୋଗ ପାଉଛି ଆଉ ପତିତପାବନ ବାନା ଖଣ୍ଡିଏ ଖଣ୍ଡିଏ ଦେଇ ପ୍ରଭୁଙ୍କର ସବୁ ମାସରେ ଦର୍ଶନ କରି ଏ ଜୀବନ ଧନ୍ୟ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହେ।